ପାଇଲନି କି ଡରିକି ଆଇଲେନି।
ଅଭିମାନ କରି ବସିଛନ୍ତି ବୋଧହୁଏ। ଦେଖି ଆଉ ଥରେ ଡକାଇବା। ଆଦି ଶକ୍ତି ଡାକ ପକାଉଅଛନ୍ତି ତୁମ୍ଭ ପତି ଗୋ ଆଦି ଶକ୍ତି। କେଉଁଠାରେ
ଶିରେ ରହି ମର୍ତ୍ତ୍ୟରେ ପଡ଼ିଲା, ଶିରେ ଗଙ୍ଗାକୁ ବହିଲା, ଶଙ୍କର ହେ ଈଶ୍ୱର ହେ। ସେହି ଖବର ଶଙ୍କର ହେ ଈଶ୍ୱର।
ପାଞ୍ଚ ଧାର ଗଙ୍ଗା ପଡ଼ିଆ କହିଲେ ମସ୍ତକେ କଲିଲା। କହିଲେ ପାତାଳେ ଯାଇ ପାତାଳେ ଲେଖା ଅଛି ରାମାୟଣ ଈଶ୍ୱରୀ ଗୋ ଶଙ୍କରୀ ଗୋ। ଗୋପାଳ ଈଶ୍ୱରୀ ଗୋ ଶଙ୍କରୀ ଗୋ।
ଆହେ ତ୍ରିଲୋଚନ ବତା କାରଣ ସେ କଣ୍ଠ ତୁମ୍ଭ ନୀଳ ବର୍ଣ୍ଣ, ନୀଳକଣ୍ଠ ନାମ ବହିଅଛ ଯେଣୁ ବୋଲନ୍ତି ସକଳ ଜନ ପଞ୍ଚାନନ ପଞ୍ଚାନନ। ସନ୍ଦେହ ହେବ ମୋ ତନ ପଞ୍ଚାନନ।
ସମୁଦ୍ର ମନ୍ଥନ ବିଷ ହେଲା, ସେ ବିଷ କଲି ଭକ୍ଷଣ। ବିଷ ତାପ ମୋର ଢାଳିଲା ମାପ। କଣ୍ଠ ହେଲା ନୀଳ ବର୍ଣ୍ଣ ଈଶ୍ୱରୀ ଗୋ ଭବାନୀ ଗୋ। ତେଣୁ ନୀଳକଣ୍ଠ ନାମ ଭବାନୀ ଗୋ ଶିବାନୀ ଗୋ।
ଲେଙ୍କଟା ପିନ୍ଧିଛ କାହାର ଚର୍ମକୁ ଘେନି, କହିଦେବ ନାଥ ନ କରି ଗୁପତ, ତବ ମୁଖୁ ଯିବି ଶୁଣି ଶଙ୍କର ହେ ଈଶ୍ୱର ହେ। କଥା ପଡ଼େ ବାଡ଼େଇ ଶଙ୍କର ହେ ଈଶ୍ୱର।
ଗୁରୁଦତ୍ତ ମାୟା କରିଥିଲା ଗଜସାସୁର ରୂପ। ଆପଣା ହସ୍ତେ ବଧ କରି ତାକୁ ଚର୍ମ ଦେଲ ସମିତ ଭବାନୀ ଗୋ ଭଜାନୀ ଗୋ। ଦେଖିଲି ମୁଁ ସଂକ୍ଷେପ ଶଙ୍କରୀ ଗୋ ଭବାନୀ।
ଅଟ ତୁମ୍ଭେ ସ୍ଥିତି ମୁହିଁ ଆଦି ଶକ୍ତି, ନ ଜାଣଇ ଜନ୍ମ ମୃତ୍ୟୁ, କୁମ୍ଭକୂଳ ତେଜି ନ ପାରଇ ଏକା, ଜଗତ କାମନା ହେତୁ ଶଙ୍କର ଈଶ୍ୱର ହେ। ଉଦ୍ଧାରି ପାର ସଙ୍କଟୁ ଶଙ୍କର ହେ ଈଶ୍ୱର ହେ।
କାମନା ବ୍ରତ ପବିତ୍ର ସ୍ଥାନ ଦେଖି ମନ ମୋର ବ୍ୟଗ୍ର ଉଠିଲା ପାର୍ବତୀ। ଭାବିଲି ପ୍ରାଣପ୍ରିୟା ପାର୍ବତୀଙ୍କ ସ୍ଥାନକୁ ଡକାଇ କିଛି ଆଳାପ କରିବା ପାଇଁ।
ତେବେ ଚାଲନ୍ତୁ ପ୍ରଭୁ। ପ୍ରଭୁ, ଏ ଅରଣ୍ୟ ମଧ୍ୟରେ କାହାର କ୍ରନ୍ଦନ ଶୁଭୁଛି ପ୍ରଭୁ।
ପାର୍ବତୀ,
ପ୍ରଭୁ,
ଏ ଅରଣ୍ୟ ମଧ୍ୟରେ ଭୂତ ପ୍ରେତ ପିଶାଚ କେତେ କଣ ଅଛନ୍ତି। କିଏ କ୍ରନ୍ଦନ କରୁଥିବ, ତାଙ୍କ ପାଖକୁ ଯାଇ ଆମର ଲାଭ କଣ? ଚାଲ ପାର୍ବତୀ, ଆମେ କୈଳାସକୁ ଫେରିଯିବା।
ପ୍ରଭୁ, ଆପଣ ତ ଭୂତନାଥ, ତାଙ୍କ ଦୁଃଖ ବୁଝିବନି ବୁଝିବ କିଏ ପ୍ରଭୁ?
ତେବେ ଚାଲ ପାର୍ବତୀ, ସେ ସ୍ଥାନ ଯାଇ ବୁଲି ଦେଖି ଆସିବା।